ଆରେ, ଏତେ ଖଣ୍ଡିଆ କେମିତି ହେଲା ତମ ଦେହ?
ଏ ଖଣ୍ଡିଆ ଗାଧୁଆ ଘରେ ପଡ଼ିଗଲେ ତ।
ମନଟା କୋଉଠି ରଖୁଛ କି? ନିଜ ପ୍ରତି ଟିକେ ଧ୍ୟାନ ରଖ।
କାବ୍ୟା ଛୁଇଁ ଦେଲା ପରେ ମତେ ଏମିତି କାହିଁକି ଲାଗିଲା? କ'ଣ ପାଇଁ?
ଆରେ ମାଇ।
ହେଲା ହେଲା।
ହଠାତ୍ ତମେ କିଛି ଖବର ନ ଦେଇ ବସ।
ନାଇଁ, ମୁଁ ବସିବିନି। ତମକୁ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ଆଇଛି। ମାଲୋ, ତମ ଜୀବନ ଉପରେ ବିପଦ। ତମ ମାମୁଁ ନା କାଲି ଲୁଚି ଲୁଚିକିରି ଘରକୁ ରଞ୍ଜନାକୁ ଛାଡ଼ିବାକୁ ଆଇଥିଲେ, ଜାଣିଛ? ସିଏ ନା ଏଇ ସହରରେ ରହୁଛନ୍ତି। ହେଇଠି ଆପା ଆଉ ରଞ୍ଜନା ଯେମିତି ହଉଛନ୍ତି ନା, ତାଙ୍କୁ ମତେଇକି ତମ ଜୀବନ ସେ କେତେବେଳେ ନେଇଯିବେ। ମୁଁ ବା ଏକଥା ମୋ ନିଜ କାନରେ ଶୁଣିଛି।
ମାମୁଁ ଯେତେବେଳେ ଆସିଥିଲେ ତ ମତେ ଜଣେଇଲନି କାହିଁକି? ମୁଁ ବି ଦେଖିଥାନ୍ତି କିଏ କାହାର କ'ଣ କରୁଛି।
ମୁଁ କହିଥାନ୍ତି ଯେ, ହେଲେ ତମ ଫୋନ ବା ସେତେବେଳେ ନାଗିଲାନି। ମୁଁ ନା ଅପାକୁ ମିଛ ସତ କହିକିରି ଏଠିକି ଆଇଛି ତମକୁ କହିବାକୁ।
Thank you ମାଇ। ମୋର ଆଜି ଶିବାନୀକୁ ନେଇ ହସ୍ପିଟାଲ ଯିବାର ଅଛି। ମୁଁ ସେଠି ପହଞ୍ଚିଲା ପରେ ଉଦ୍ଭବକୁ ସବୁ କଥା କହିବି। ମାମୁଁଙ୍କୁ ଧରିବା ପାଇଁ କ'ଣ କରିବାକୁ ପଡ଼ିବ ସେ ହିଁ କହିବେ।
ସେଇଆ କର ଗୁଞ୍ଜନ, ତାଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା କର, ନହେଲେ ତମ ମାମୁଁ ନା ସେ ମଣି ପାଇଁ କ'ଣ କ'ଣ କରି ବସିବେ। ଛି, ଯେତିକି ପାପ ସେ କଲେଣି ନା, ତାଙ୍କୁ ନରକରେ ବି ଜାଗା ମିଳିବନି।
ଏଇ ମାମଲାରେ ମୁଁ ରାଣୀମାଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ମୁଁ ଆଉଛି, ତମେ ହୁସିଆରି ଥବ।
ମାମା, ସେ ମଣିକୁ ଆମ ପାଖରେ ଆଉ ବେଶୀ ଦିନ ରଖିବାଟା ଉଚିତ ହବନି। ସେ ନାଗୁଣୀ ସବୁବେଳେ ଜଗିକି ବସିଛି। ଯେତେ ଶୀଘ୍ର ହବ ତାକୁ ବିକ୍ରି କରିଦେଲେ ଭଲ।
ଠିକ ଠିକ କହୁଛ ଯେ, କିନ୍ତୁ ଏତେ ମୂଲ୍ୟବାନ ମଣିକୁ କିଣିବାକୁ ଲୋକ ମିଳିଲେ ତ?
ମୁଁ ଭାବୁଛି ଏ ବାବଦରେ କାବ୍ୟ ଆମକୁ ହେଲ୍ପ କରିପାରିବ। ଆମେ ଯେତେବେଳେ ଦୁବାଇରେ ଆଉ ଲଣ୍ଡନରେ ରହୁଥିଲୁ, ସେତେବେଳେ ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କାବ୍ୟର ପରିଚୟ ହେଇଥିଲା।
ଠିକ ଅଛି, ତମେ କାବ୍ୟକୁ ଡକାଅ, ତା ସାଙ୍ଗରେ କଥା ହେଲେ ଜଣାପଡ଼ିବ।
ଓକେ।
ଭାଇ। ହଁ ଭାଇ।
ଲିସନ୍, ମୁଁ ଆଉ ମାମୁଁ ତତେ ଏଠି ୱେଟ୍ କରୁଛୁ। ତୁ ଟିକେ ଜଲ୍ଦି ବାହାରିକି ଆ।
ହଁ, ମୁଁ ପହଞ୍ଚୁଛି।
ଗୁଞ୍ଜନ, କୁଆଡ଼େ ଯାଉଛୁ? ଘର କାମ ସବୁ ସରିଲାଣି? ହଉ, ଗୋଟେ କାମ କର, ମୋ ମୁଣ୍ଡ ଜୋରେ ବିନ୍ଧୁଛି, ଟିକେ ଅଦା ପକେଇ ଚା କରିକି ଆଣିଲୁ ମୋ ପାଇଁ।
ଆମର ବେପାର କରିବା କଥା। ଯେତେ ଶୀଘ୍ର ମଣିଟା ଆମ ହାତରୁ ଯିବ, ଆମେ ବିପଦ ମୁକ୍ତ ଆଉ ମାଲଟା ଆମ ହାତକୁ ଆସିଯିବ।
କୁହ ଭାଇ, କ'ଣ ଏମିତି ଏମର୍ଜେନ୍ସି କଥା ପଡ଼ିଲା ଯେ ମୋତେ ଏମିତି ଡକେଇଲ?
ଆଲୋ ମା, ନବୀନ କହୁଥିଲା ତୋର କୁଆଡ଼େ ଦୁବାଇ ଆଉ ଲଣ୍ଡନରେ ବହୁତ ବଡ଼ ବଡ଼ କୋଟିପତିଙ୍କ ସାଙ୍ଗରେ ଚିହ୍ନା ଅଛି। ଆମେ ଭାବୁଛୁ ମଣିଟାକୁ ବିକି ଦଉ, କାହିଁକି ଆଉ ଜୀବନଟାକୁ ନାଗୁଣୀ ଫଣା ଆଗରେ ଲଟକେଇକି ରଖିବା।
ସେଇଟା ଅବଶ୍ୟ ୱାଇଜ୍ ଡିସିଜନ୍ ହବ। ଆମର ମାଲରେ ମତଲବ, ମଣିରେ ନୁହେଁ।
କିନ୍ତୁ କାବ୍ୟା, ଏତେ ରେଟ୍ ଦେଇ ସେ ମଣିକୁ କିଣିବା ଲୋକ ଆମର ଏଠି କେହି ନାହାନ୍ତି। ତତେ ସେମିତି ଗୋଟେ ସେଟ୍କୁ ପଟେଇବାକୁ ପଡ଼ିବ।
ଠିକ୍ ଅଛି, ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ କରିବି।
ଏ ରକ୍ଷା କବଚର ବଳୟ ଭେଦ କରି ମୁଁ ଏବେ ସେମାନଙ୍କ ପାଖରେ ପହଞ୍ଚି ପାରିବିନି।
ରାଣୀମା, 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 ମୁଁ ତମକୁ କ୍ଷମା ମାଗିବାକୁ ଆସିଛି। ଲୋଭରେ ପଡ଼ି ମୁଁ ତମର ବହୁତ କ୍ଷତି କରିଛି, ତମକୁ ବହୁତ ଦୁଃଖ ଦେଇଛି। ମତେ ତମେ କ୍ଷମା କରିଦିଅ ରାଣୀମା, ମତେ ତମେ କ୍ଷମା କରିଦିଅ।
ଓହୋ, ଦିନ ବେଳାଟାରେ ଏମିତି ସ୍ୱପ୍ନ କାହିଁକି ଦେଖିଲି? କ'ଣ ଏ ସ୍ୱପ୍ନର ମାନେ?
ଭିତରକୁ ଆସିପାରେ କି?
ଆରେ ନନ୍ଦୁ, ଆସ। ଆଉ ଖବର କ'ଣ?
ରଞ୍ଜନକୁ ପୋଲିସ ନେଇଯିବାରୁ ଅରବିନ୍ଦ ବାବୁଙ୍କ ମନ ବହୁତ ଦୁଃଖ, ତାଙ୍କୁ ଭାରି ଅପମାନିତ ଲାଗୁଛି। କିନ୍ତୁ ରଞ୍ଜନା, ତାର କିଛି ଚିନ୍ତା ନାହିଁ, ସେ ଆଜି ବି ଲୁଚି ଲୁଚି ବାହାରକୁ କୁଆଡ଼େ ଯାଇଛି।
ସେ କେତେବେଳେ ଯାଇଛି, କୁଆଡ଼େ ଯାଇଛି, ତମେ କିଛି ସୁରାଗ ପାଇଛ?
ନା, ସେ କେତେବେଳେ ଗଲା କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ମୋତେ ସନ୍ଦେହ ଲାଗୁଛି ସେ ନିଶ୍ଚୟ ପିଇସାଙ୍କୁ ଦେଖା କରିବାକୁ ଯାଇଛି। କଥା କ'ଣ ଗୁଞ୍ଜନ, ତମେ ମୋ କଥା ଶୁଣୁଛ ନା ଆଉ କୋଉ କଥା ଭାବୁଛ?
ନାଇଁ, ମାନେ
ଗୁଞ୍ଜନ, ତମ ମୁହଁରୁ ଜଣାପଡ଼ୁଛି ତମେ ଅନ୍ୟ କୋଉ କଥା ଚିନ୍ତା କରୁଛ। କି କଥା?
ମୁଁ ଆଜି ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି, ପୁଣି ଦିନରେ। ସେତେବେଳଠୁ ମୋ ମନଟା ଜମା ଭଲ ଲାଗୁନି।
କି ସ୍ୱପ୍ନ?
ସେ ତାନ୍ତ୍ରିକ ଆସି ମୋତେ କ୍ଷମା ମାଗୁଛି, କିନ୍ତୁ ସିଏ ତ ମୋ ଜୀବନ ନେବାକୁ ଚାହୁଁଛି। ନନ୍ଦୁ, ମୁଁ ଏମିତି ଗୋଟେ ସ୍ୱପ୍ନ କାହିଁକି ଦେଖିଲି?
ତମେ ଚିନ୍ତା କରନି, ମୁଁ ଏବେ ହାବେଲି ଯାଇ ଖବର ନେଉଛି କ'ଣ ହେଇଛି ଘଟଣା।
ହଁ, ଚାଲ, ମୁଁ ବି ତମ ସାଙ୍ଗରେ ଯିବି, ଯାଇ ଦେଖିବା କ'ଣ ହେଇଛି। ସେ ସ୍ୱପ୍ନ ସ୍ୱପ୍ନ ଭଳି ନୁହଁ, ମୋତେ ଏବେ ବି ଲାଗୁଛି ତାନ୍ତ୍ରିକ ସତରେ ଏଠିକି ଆସିଥିଲା।
ତ ମନ ଯଦି ଏମିତି ହେଉଛି, ଚାଲ ତାହେଲେ ଦି ଜଣ ଯାକ ଦେଖି ଆସିବା।
ହଁ।
ଗୁଞ୍ଜନ, ଗୁଞ୍ଜନ, ଆରେ ରାଣୀମା ପୁଣି କୁଆଡ଼େ ଗଲେ? ଇଏ ଏମିତି ତରତର ହେଇ କାହିଁ ଯାଉଛି? ମୁଁ ଯାଇକି ଦେଖେ।
हेलो, सेठ करीमलाल जी, जी पहचाने? एक साल पहले दुबई में मिले थे हम लोग, आपकी बेटी की बर्थडे पार्टी में। हाँ जी, वही वही आपकी बेटी की फ्रेंड केवी। हाँ, thank God कि आपको याद है। एक्चुअली बात यह है कि मुझे आपसे कुछ काम है जिसमें आपका भी फायदा है और मेरा भी। मेरे पास एक नागमणि है और मैं उसको बेचना चाहती हूँ, और मैं सोची प्रपोजल किसी और को देने से पहले क्यों ना आपसे बात की जाए। ठीक है, जान के खुशी हुई that you are interested. जी आप पहले देखिए, मैं आपको इसका फोटो सेंड कर रही हूँ, ठीक है? Okay bye. भाई हेलो भाई, ସେଠଙ୍କ ସାଙ୍ଗରେ କଥା ହେଇଗଲି। ସେଠ କହୁଛି ଯଦି ମଣିଟା ଅସଲି ତାହେଲେ ସେ 200 କୋଟି ଟଙ୍କା ଦେବାକୁ ରାଜି ଅଛି। ହଁ ଶୁଣ, ମାମାଙ୍କୁ କହିଦିଅ ମୁଁ ଟିକେ ପରେ ଯାଇକି ତମକୁ ସେଠି ଭେଟୁଛି।
ଯେମିତି ବି ହଉ ସେ ମଣିକୁ ଏମାନେ ବିକ୍ରି କରିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ। ଯେକୌଣସି ପ୍ରକାରେ ସେ ମଣିକୁ ମୁଁ ବିକ୍ରି ହେବାକୁ ଜମା ଦେବିନି, ନହେଲେ ରାଣୀମାଙ୍କ ଜୀବନ ଉପରେ ବିପଦ ଆସିଯିବ। ହେ ଭୋଳାନାଥ, ହେ ଶେଷନାଗ, ମୋତେ ଶକ୍ତି ଦିଅ ଯେମିତି ମୁଁ ଶତ୍ରୁକୁ ସଂହାର କରିପାରିବି ଆଉ ରାଣୀମାଙ୍କୁ ସବୁ ଦୁଃଖରୁ ମୁକ୍ତି ଦେଇପାରିବି।
ରାଣୀମା, ଏ ରାଣୀମା କିଏ ଯାହା ପାଇଁ ଶିବାନୀ ପ୍ରାର୍ଥନା କରୁଛି? ଯାଇକି ଦେଖେ।
ମୁଁ କିଛି କଥା ଶୁଣିବିନି, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଭାଇ, ଭାଇ, ଏମିତି କାହା ଉପରେ ଚିଲଉଛନ୍ତି?
ନବୀନ, ଏ ବାପା, ଏ ବାପା, ଶୁଣ ମୋ କଥା।
କାହାର ଏ ପାଟି? କ'ଣ ହେଇଛି?
ଗୋଟାଏ ମୁହୂର୍ତ୍ତ ବି ମୁଁ ଏଠି ରହିବାକୁ ଚାହୁଁନି କି ମୋ ସ୍ତ୍ରୀ ମୋ ଛୁଆ ପିଲାଙ୍କୁ ବି ଏଠି ରଖିବାକୁ ଚାହୁଁନି। ଏଇ ସାଙ୍ଗେ ସାଙ୍ଗେ ଉଷାକୁ ଆଉ ମୋ ଝିଅକୁ ଧରି ମୁଁ ଏଠୁ ଚାଲିଯିବି। ଉଷା, ଉଷା।
ନବୀନ, ନବୀନ।
ମା, ତୋ ଜ୍ୱାଇଁ ଠିକ୍ କଥା କହୁଛନ୍ତି। ମୁଁ ବି ମୋ ଛୁଆକୁ ଧରି ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ଆରେ ମା, କ'ଣ ହେଇଛି ବୋଲି ଶୁଣିଲେ ସିନା ମୁଁ କିଛି କରିବି। ନବୀନଙ୍କୁ ପଚାରିଲେ ସେ କିଛି କହୁନାହାନ୍ତି, ଆଉ ତୁ ଚାଲିଯିବାକୁ ଜିଦ୍ ଧରି ବସିଛୁ। କ'ଣ ହେଇଛି ତ ମତେ କୁହ।
ହବ ଆଉ କ'ଣ ଶାଶୁମା, ଆପଣଙ୍କ ବୋହୂର ଏତେ ଅହଙ୍କାର ଯେ ସିଏ ଏବେ ଯାଏ ମୋତେ କ୍ଷମା ମାଗିଲାନି, ସରିଟିଏ ବି କହିଲାନି। ଏ ଘରର ମୁଁ ଜ୍ୱାଇଁ ନା ଚାକର? ମୋର କ'ଣ ଟିକେ ବି ମାନ ଇଜ୍ଜତ ନାହିଁ?
ତମେ ତ ଜାଣିଛ ବାପା, ସେ କୋଉ ଭଳି ଚରିତ୍ରର। ଦେଖ, ମୁଁ ତା ପାଇଁ ହାତ ଯୋଡୁଛି।
ମୁଁ କିଛି ଶୁଣିବିନି ମା, ସିଏ ଭୁଲ କରିଛି, ଆପଣ ଭୁଲ ମାଗିକି ମୋତେ ପାପି କାହିଁ କରିଦେଉଛନ୍ତି? ମୁଁ ଉଷାକୁ ନେଇ ଏଠୁ ଚାଲିଯିବି।
କାବ୍ୟା, ତୁ ତ ଭାଇଙ୍କୁ ବୁଝା, ସେମିତି ଚାଲିଗଲେ ଆମ ଘରର ନାକ ରହିବଟି। ଏ ନବୀନ, ଏ ବାପା।
ଭାଇ, ତମେ ଆଉ ରାଗନି ପ୍ଲିଜ୍, ଟିକେ ଧୈର୍ଯ୍ୟ ଧର। ସେ ଗୁଞ୍ଜନ ଯେମିତି ହଉଛି ତମେ କ'ଣ ସେମିତି ହବ? ଶୁଣ ଭାଇ, ଶ୍ୟାମ ମୋ ଶ୍ୱଶୁର ଆସନ୍ତୁ, ତାପରେ ଯାଇକି ଯାହା ଡିସିସନ୍ ହବ। ଶାଶୁମା, ଆପଣ ଉଷା ଆଉ ଝିଅଙ୍କୁ ତାଙ୍କ ରୁମକୁ ନେଇଯାଆନ୍ତୁ।
ଆସ ବାପା, ଆସ। ଚାଲ ମା।
ଭାଇ, ହଠାତ୍ ଏସବୁ କାହିଁକି?
କିଛି ନାହିଁ କାବ୍ୟା, ଏ ଘରେ ଏତେ ଶାନ୍ତି ମୋତେ ଭଲ ଲାଗିଲାନି, ଭାବିଲି କିଛି ଗୋଟେ ହଙ୍ଗାମା କରିବା।
ଆଉ କିଛି ଦିନ ଅପେକ୍ଷା କର ପାପୀମାନେ, ଖାଲି ମଣି ମିଳିଯାଉ, ତାପରେ ତମମାନଙ୍କର ଶେଷ ମୁଁ କରିବି।
ଗୁଞ୍ଜନ, ମତେ ଲାଗୁଛି ତାନ୍ତ୍ରିକ ବୋଧେ ଏଠି ଆଉ ରହୁନି। ଦେଖୁନା ସବୁ ଜିନିଷପତ୍ର କେମିତି ଛିନଛତ୍ର ହେଇ ପଡ଼ିଛି।
ମୋତେ ବି ସେଇଆ ଲାଗୁଛି, ଏଠି ନିଶ୍ଚୟ କିଛି ଗୋଟେ ଘଟଣା ଘଟିଯାଇଛି। ରାଣୀମା ମୋତେ କ୍ଷମା କରିଦେବେ, ନହେଲେ ମୋ ଆତ୍ମା ଶାନ୍ତି ପାଇବନି। ନନ୍ଦୁ, ନନ୍ଦୁ।
କ'ଣ?
ନନ୍ଦୁ, ଦେଖ କ'ଣ ଲେଖା ହେଇଛି। ମୁଁ ଯାହା ଅନୁମାନ କରୁଥିଲି ସେଇଆ। ସତରେ ସେ ତାନ୍ତ୍ରିକର ଆତ୍ମା ମୋ ପାଖକୁ ଯାଇ ମୋତେ କ୍ଷମା ମାଗୁଥିଲା ମୁକ୍ତି ପାଇବା ପାଇଁ। ମୋତେ ଲାଗୁଛି ସେ ତାନ୍ତ୍ରିକକୁ ନିଶ୍ଚୟ କିଏ ମାରିଦେଇଛି।
ଏତେ ବଡ଼ ତାନ୍ତ୍ରିକ, ତାଙ୍କୁ ପୁଣି କିଏ ମାରିଲା? ପୁଣି ତାଙ୍କୁ ସାଧାରଣ ଲୋକ ମାରିଲା ଭଳିଆ ତ ମାରି ହବ ନା, କେମିତି ତାଙ୍କୁ କିଏ ମାରିଲା?
ନନ୍ଦୁ, ଉଦ୍ଭବ ମେସେଜ, ମୋତେ ସେ ଅପେକ୍ଷା କରିଛନ୍ତି, ଚାଲ ଯିବା।
ହଉ ଚାଲ।
ନନ୍ଦୁ, ଏ ତ କାବ୍ୟର ପାଉଁଜି। ସିଏ ଏଠି କାହିଁକି ଆସିଥିଲା? ତା ମାନେ କ'ଣ ସେ ହିଁ ତାନ୍ତ୍ରିକକୁ ମାରିଛି?